ଆମେ ମାଛ ଫ୍ରାଏ କରିଦେବା। ମାଛକୁ କ୍ଲିନ୍ କରିକି ହଳଦୀ ଲୁଣ ଗୋଳେଇ ଦେଇଛି। ତାପରେ କଡ଼େଇରେ ସୋରିଷ ତେଲ ନେଇଯାଇଛି। ତାପରେ ମାଛ କଡ଼େଇରେ ନ ଲାଗିବା ପାଇଁ ଆମେ କିଛି ଲୁଣ ଦେଇଦେବା। ମାଛରେ କମ୍ ଲୁଣ ଦେଇଛି, ଗୋଳେଇଛି, ସେଥିପାଇଁ କଡ଼େଇରେ ଟିକେ ଲୁଣ ଦେଇଦେଲେ ମାଛ ଆଉ ଲାଗିବନି। ମାଛକୁ ଆମେ ସିମ୍ରେ ଭଲସେ ତାକୁ ଭାଜିଦେବା। ଆମର ମାଛ ଭଜା ହେଇଯାଇଛି। ମୁଁ ସୋରିଷ ତେଲ ନେଇଛି ତରକାରୀ ପାଇଁ। ତାପରେ ଆମେ ପିଆଜ ଦେଇଦେବା। ଆମେ ଲୁଣ ଦେଇଦେବା। ଆମର ପିଆଜ ଭଜା ହେଇଗଲାଣି। କାଶ୍ମୀର ଚିଲି ପାଉଡ଼ର ଦେଇଦେବା। ଅଦା ରସୁଣ ପେଷ୍ଟ ଦେଇଦେବା। ମସଲା ଆମର ଭାଜି ହେଇଯାଇଛି। ଆମେ ହଳଦୀ ଦେଇଦେବା ଆଉ ଚିକେନ୍ ମସଲା ଦେଇଦେବା। ଆଉ ଟମାଟୋ ଦେଇଦେବା। ମସଲା ପାଣି ଦେଇଦେବା। ଆମର ମସଲା ହେଇଗଲାଣି। ଏବେ ଆମେ ଆଳୁ ଦେଇଦେବା। ଆମର ଆଳୁ ଭଲସେ କଷି ହେଇଗଲାଣି। ଏବେ ଆମେ ପାଣି ଦେଇଦେବା। ଫୁଟିନେ ଆମେ ମାଛ ପକାଇଦେବା। ଆମର ଝୋଳ ଭଲସେ ଫୁଟିଗଲାଣି। ଆମେ ମାଛ ଦେଇଦେବା। ମାଛ ଭଜା ଖାଇଲେ ଆମେ କଡ଼କ ଭଜା କଲେ ଭଲ ଲାଗିବ, କିନ୍ତୁ ତରକାରୀ ପାଇଁ ଆମେ ଟିକେ ସଫ୍ଟ ରଖିଲେ ହିଁ ଆଉ ବହୁତ ଭଲ ଲାଗିବ ଟେଷ୍ଟ।
ବସ୍ତାରେ।
ଫୁଟିଯାଉ ତରକାରୀ। ଆମର ତରକାରୀ ହେଇଯାଇଛି। ଆମେ ଗରମ ମସଲା ଦେଇଦେବା ଆଉ ଧନିଆ ପତ୍ର ଦେଇଦେବା। ବାସ୍, ରେଡ଼ି ହେଇଗଲା ମାଛ ତରକାରୀ। ଟେଷ୍ଟି ଟେଷ୍ଟି ୟମି ୟମି ମାଛେର ଝୋଲ।